ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଜଣେ ମଣିଷ ନିଜର ବୁଦ୍ଧି ବିବେକ ହରାଇ ରାକ୍ଷସ ପାଲଟି ଯାଇପାରେ, ତାହାର ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଜିଲ୍ଲାର ଭବାନୀପାଟଣା ସହର ରାୟପୁର ଯିବା ଛକ ରାସ୍ତା ନିକଟରେ ଅର୍କାବାହାଳି ପଡ଼ିଆରେ ମର୍ମନ୍ତୁଦ ହତ୍ୟାକାଣ୍ଡ ଘଟିଛି। ଅର୍କାବାହାଳି ପଡ଼ା ଛକ ରିକ୍ସା ଷ୍ଟାଣ୍ଡରେ ପାର୍କିଂକୁ ନେଇ 70 ବର୍ଷ ବୟସ୍କ ପୂର୍ଣ୍ଣ ମେହେର ଓ 55 ବର୍ଷ ବୟସ୍କ ପିଲୁ ବାଗଙ୍କ ମଧ୍ୟରେ ବହୁ ଦିନରୁ ବାଦ ବିବାଦ ଲାଗି ରହିଥିଲା। ଏନେଇ ଉଭୟଙ୍କ ମଧ୍ୟରେ ଅନେକ ଥର ପାଟିତୁଣ୍ଡ ହୋଇଥିଲା। ଏହାକୁ କେନ୍ଦ୍ର କରି ସୋମବାର ସକାଳ ପ୍ରାୟ 10ଟା ବେଳେ ପୂର୍ଣ୍ଣ ମେହେର ପିଲୁ ବାଗର ଗଳା କାଟି ହତ୍ୟା କରିଛି।
पास से रिक्शा लेके निकल रहा था, तब देखा तो पड़ोस पास में एक रिक्शे में एक सोया हुआ, उसको पूर्ण रिक्शा वाला ने गला को रेत रहा था। फिर रेत करके वो कटार से रेत दिया और फिर वो रिक्शा पकड़ के भाग गया।
ଭବାନୀପାଟଣା ଥାନା ଅଧିକାରୀ ସତ୍ୟ କୁମାର ନନ୍ଦଙ୍କ ସୂଚନା ଅନୁସାରେ ପୂର୍ଣ୍ଣ ମେହେର ମୃତକ ପିଲୁବାଗଙ୍କୁ ରିକ୍ସା ଷ୍ଟାଣ୍ଡରେ ରଖିବା ପାଇଁ ସବୁବେଳେ ବାରଣ କରୁଥିଲେ। ଆଜି ପିଲୁବାଗ ଥକି ପଡ଼ି ନିଜ ରିକ୍ସାରେ ଶୋଇପଡ଼ିଥିବାର ସୁଯୋଗ ନେଇ ପୂର୍ଣ୍ଣ ମେହେର ନିଜ ଘରୁ ଏକ କଟୁରୀ ଆଣି ନୃଶଂସ ଭାବେ ପିଲୁବାଗର ଆଖି ଫୁଟାଇ ତଣ୍ଟି କାଟି ହତ୍ୟା କରିଛି। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ଭାରତୀୟ ପିଙ୍ଗଳ କୋଡର 302 ଧାରାରେ ଏକ ହତ୍ୟା ମାମଲା ରୁଜୁ କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବିଚ୍ଛେଦ ପାଇଁ ପଠାଇଛି। ଘଟଣାର ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି।
ଆଜି ଅର୍କାବାଲିପଡ଼ା ଛକ ପାଖରେ ତାଙ୍କର ଅଟୋ ପାର୍କିଂ ନେଇକିରି ଜାଗା ପାର୍କିଂ ଜାଗା ଉପରେ ନେଇକିରି ବଚସା ହେଲା ଫଳରେ ପିଲବାଗ ବୋଲି ଜଣେ ଅଟୋ ରିକ୍ସା ଚାଳକକୁ ଆଉ ଜଣେ ଅଟୋ ରିକ୍ସା ଚାଳକ ପୂର୍ଣ୍ଣ ମେହେର, ସେ ବି ଅର୍କାବାଲା ପାଖ ଅର୍କାବାଲିପଡ଼ାର ପାଖପଡ଼ା ଭଞ୍ଜ କଲୋନୀ କହନ୍ତି, ସେଠି ରହେ। ସେ ଉତ୍ତ୍ୟକ୍ତ ହେଇକିରି ତା ଘରୁ କଟୁରୀ ଆଣିକିରି ତା ତଣ୍ଟିକୁ କାଟି ଦେଇଛି। ଆଉ ଏ ସଂକ୍ରାନ୍ତରେ ଗୋଟେ ମକଦ୍ଦମା ଥାନା କେସ୍ ନମ୍ବର 181 ଅଣ୍ଡର ସେକ୍ସନ୍ 302 IPCରେ ଆମେ କେସ୍ କରିଛୁ। ଆଉ କେସ୍ ପର୍ଯ୍ୟନ୍ତ ତଦନ୍ତ ଜାରି ଅଛି। ଆଉ ଆମେ ନିକଟ ଭବିଷ୍ୟତରେ ମୁଦଲାକୁ ଆରେଷ୍ଟ କରିବୁ ଏବଂ ଯାହା ଯାହା ତଦନ୍ତ ପ୍ରକ୍ରିୟା ସରିଲା ପରେ ତାକୁ କୋର୍ଟ ଚାଲାଣ କରିବୁ।
ସହରର ସୁରକ୍ଷା ପାଇଁ ପ୍ରତି ଛକରେ ସିସିଟିଭି କ୍ୟାମେରା ଲଗାଇଥିଲେ ମଧ୍ୟ ଏହି ଅର୍କାବାହାଳି ପଡ଼ା ଛକରେ କୌଣସି କ୍ୟାମେରା ଲାଗିନାହିଁ। ସେଥିପାଇଁ ଅନେକ ସମୟରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।